ସେତେବେଳେ ମୋର ଭଉଣୀମାନଙ୍କ ପାଇଁ ଡ୍ରେସ୍ ଆସେ, ମୋ ପାଇଁ ଡ୍ରେସ୍ ଆସେନି। ମୁଁ ଘରେ ଜିଦ୍ କରିକି ମୋ ପାଇଁ ମୁଁ ଡ୍ରେସ୍ ଆଣିବାକୁ ହୁଏ। ଆଉ ଘରେ ପିଠା ତ ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ହୁଏ। ତ ମୋର ମନ ଅଛି, ସେଇ ଟାଇମ୍ରେ ଆମେ ଦୁଇ ଭଉଣୀ ମୁଁ ମିଶିକି ଯାଇଥିଲୁ ଗୋଟେ ଜାଗାକୁ ଦୋଳି ଖେଳିବାକୁ। ଆଜ୍ଞା ନମସ୍କାର, ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଜିତେନ୍ଦ୍ର କୁମାର ଦାସ, ଉତ୍କଳ ଇଭିର ପ୍ରୋପାଇଟର। ତ ଏବେ ଆଗକୁ ରଜ ଆସୁଛି। ରଜ ହେଉଛି ଆମର ଓଡ଼ିଶାର ଗଣପର୍ବ। ଏଇ ରଜ ଉପଲକ୍ଷେ ମୋର ସମସ୍ତ ଓଡ଼ିଶା ଭାଇ ଭଉଣୀମାନଙ୍କୁ ରଜ ଉପଲକ୍ଷେ ମୋର ହୃଦୟରୁ ଅଭିନନ୍ଦନ। ଆଉ ତା ଆଗକୁ ବି ରଥଯାତ୍ରା ଆସୁଛି, ଆଉ ଯେଉଁଟାକି ଆମ ଜଗତନାଥ ଜଗନ୍ନାଥ, ମାନେ ଆମ ୱାର୍ଲଡ଼ର ସବୁଠୁ ବଡ଼ ଫେମସ୍ ରଥଯାତ୍ରା ଏଇଟା। ତ ତା ପାଇଁ ବି ମୁଁ ଆପଣଙ୍କୁ ଆଗୁଆ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଏବେ ତ ଯେତେ ଆମର ବୟସ ବଢ଼ି ବଢ଼ି ଯାଉଛି, ସେତେ ଆମେ ଫ୍ୟାମିଲି ଟେନସନ୍ରେ ପଶି ପଶି ଯାଉଛୁ। ଯେତେବେଳେ ମୁଁ ଛୋଟ ଥିଲି, ସ୍ପେଶାଲି ମୋ ଭଉଣୀମାନେ ହଉ ଆମେ ହଉ, ଘରେ ପିଠାପଣା ହୁଏ, ଦୋଳି ଖେଳୁ, ତ ସେଇ ଅନୁଭୂତି ଆଉ ଏବେ ନାହିଁ। ଆଉ ସେମିତି ବି ଧୀରେ ଧୀରେ ରାଜଧାନୀରେ ଗଛ ସଂଖ୍ୟା କମି କମି ଗଲାଣି, ତ ଆପଣ ବି କେଉଁଠି ଦୋଳି ଦେଖିବାକୁ ବି ପାଉନଥିବେ। ମାନେ ମୋର ବି ମନ ଅଛି, ଏବେ ପ୍ରାୟ କେଉଁ ସିମେଣ୍ଟରେ କି ମାନେ ସିମେଣ୍ଟରେ ରସି ଲାଗି ଲୋକ ଦୋଳି ଖେଳୁଥିବେ। ଆକ୍ଚୁଆଲି ରଜର ମଜା ଗାଁ ଗହଳି, ଗାଁର ଯେଉଁ ପରିବେଶ ବର୍ତ୍ତମାନ ରାଜଧାନୀରେ ନାହିଁ। ରାଜଧାନୀରେ ଚାରିଆଡ଼େ କଂକ୍ରିଟ୍ ଜଙ୍ଗଲ। ତ ମୋର ସମସ୍ତଙ୍କୁ ଅନୁରୋଧ, ତ ଆମେ ଭୁବନେଶ୍ୱରରେ ହଉ କି ସବୁଆଡ଼େ ହଉ, ଆମେ ଏବେ ଗଛ ଲଗେଇବା, ଯେମିତି ଆମର ଫ୍ୟୁଚର୍ ଜେନେରେସନ୍, ଯେମିତି ଆମେ ଏବେ ଦେଖିବାକୁ ପାଉନୁ ଭୁବନେଶ୍ୱର ହଉ କି ଟାଉନରେ ରଜ ଦୋଳି ଆପଣ ଦେଖିବାକୁ ପାଉନଥିବେ। ତ ମୋର ସମସ୍ତଙ୍କୁ ଅନୁରୋଧ, ଗଛ ବହୁତ ମାତ୍ରାରେ ଲଗେଇବା, ଯେମିତି ଆମର ଫ୍ୟୁଚର୍ ଜେନେରେସନ୍ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛେ ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଆପଣ ବି ଦେଖୁଛନ୍ତି ଯେଉଁ ଭଳିଆ ଗରମ ଏବେ ହେଉଛି, ତ ମୁଁ ତ ଭାବୁଛି ଗଛ ପାଇଁ ନିଶ୍ଚିନ୍ତ ଗଛ ସଂଖ୍ୟା କମୁଛି, ବିଲ୍ଡିଂ ସଂଖ୍ୟା ବଢ଼ୁଛି ନିଶ୍ଚିନ୍ତ। ମାନେ ଗାଁର ଯେଉଁ ଅନୁଭୂତି ଭୁବନେଶ୍ୱରରେ ନାହିଁ ଏବେ। ଆଉ ସମସ୍ତେ ମାନେ ମୋର ବିଜନେସ୍ ଟେନସନ୍, ଫ୍ୟାମିଲି ଟେନସନ୍, ତ ଆଉ ସେଇ ଛୋଟବେଳ ମଜା ନାହିଁ। ତ ଯେତେ ଆମ ବୟସ ବଢ଼ି ବଢ଼ି ଯାଉଛି, ମଜା କମି କମି ଯାଉଛି। ମୁଁ ଯେତେବେଳେ ଛୋଟ ଥିଲି, ତ ସେତେବେଳେ ମୋର ଦୁଇ ଭଉଣୀ ଅଛନ୍ତି ଆମ ଫ୍ୟାମିଲିରେ, ମୋର ନିଜ ଦୁଇ ଭଉଣୀ। ତ ସେତେବେଳେ ମୋର ଭଉଣୀମାନଙ୍କ ପାଇଁ ଡ୍ରେସ୍ ଆସେ, ମୋ ପାଇଁ ଡ୍ରେସ୍ ଆସେନି। ମୁଁ ଘରେ ଜିଦ୍ କରିକି ମୋ ପାଇଁ ମୁଁ ଡ୍ରେସ୍ ଆଣିବାକୁ ହୁଏ। ଆଉ ଘରେ ପିଠା ତ ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ହୁଏ। ତ ମୋର ମନ ଅଛି, ସେଇ ଟାଇମ୍ରେ ଆମେ ଦୁଇ ଭଉଣୀ ମୁଁ ମିଶିକି ଯାଇଥିଲୁ ଗୋଟେ ଜାଗାକୁ ଦୋଳି ଖେଳିବାକୁ। ତ ମୁଁ ଦୋଳି ଖେଳିବା ଅବସ୍ଥାରେ ମାନେ ମୋର ଅସାବଧାନତା ଯୋଗୁଁ ମୁଁ ପଡ଼ି ବି ଯାଇଥିଲି। ତ ସେଇ ଜିନିଷଟା ମୋର ଆଜି ଯାଇ ମନ ଅଛି। ତ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁ ଛୋଟ ଛୁଆମାନେ ଦୋଳି ଖେଳୁଛନ୍ତି, ମାନେ ଯଦି ଗୁରୁଜନ ଲୋକ ତା ପାଖରେ ଠିଆ ହୁଅନ୍ତୁ, ଯେମିତିକି ଖେଳୁ ଖେଳୁ କିଛି ଅଘଟଣ ନ ଘଟୁ। ତ ମୁଁ ଚାହୁଁଛି ସମସ୍ତେ ସେଫ୍ ଦୋଳି ଖେଳନ୍ତୁ, କିଛି ଇନସିଡେଣ୍ଟ ନ ହଉ। ତ ଗୁରୁଜନମାନଙ୍କୁ ଅନୁରୋଧ, ଛୋଟ ଛୁଆଙ୍କୁ ଜଗିକି ରଖନ୍ତୁ।